ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ଗାଁରେ ଜଳ ପାଲଟିଛି ଜହର। ଶତାଧିକ ରୋଗୀ କ୍ୟାନ୍ସର ଓ କିଡନୀ ରୋଗରେ ଆକ୍ରାନ୍ତ। ଆକ୍ସନ ମୋଡରେ ପ୍ରଶାସନ। କାହିଁକି ବ୍ୟାପୁଛି ରୋଗ, ପ୍ରତିକାର କ'ଣ, ଆଜି ଦେଖିବା। ଜହର ଜଳ ନେଉଛି ଜୀବନ। ଯାଜପୁରରେ ଜଳ ପାଲଟିଛି ଜହର। ଯେଉଁ ଜଳକୁ ବର୍ଷ ବର୍ଷ ଧରି ଲୋକେ ପିଉଛନ୍ତି, ସେଥିରେ ବହୁ ମାରାତ୍ମକ ପଦାର୍ଥ ରହିଛି। ଏଥିପାଇଁ ନାନା ରୋଗ ସୃଷ୍ଟି ହେଉଛି ଏବଂ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ଗାଁରେ ଶତାଧିକ ରୋଗୀ କ୍ୟାନ୍ସର ଓ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଆକ୍ସନ ମୋଡରେ ପ୍ରଶାସନ। ଯେଉଁ ନଳକୂପ ପାଣିରେ ବିଷାକ୍ତ ପଦାର୍ଥ ରହିଛି, ସେହି ସବୁ ନଳକୂପକୁ ବନ୍ଦ କରି ଟ୍ୟାଙ୍କର ଯୋଗେ ପାଣି ଯୋଗାଇଛି ପ୍ରଶାସନ।
ଜଳ ହିଁ ଜୀବନ, କିନ୍ତୁ ଏଠି ଜଳ ବଦଳରେ ଲୋକମାନେ ପିଉଛନ୍ତି ଜହର, ଯାହାର ପରିଣାମ ସ୍ୱରୂପ ଲୋକମାନେ ବର୍ଷ ବର୍ଷ ଧରି ଭୋଗୁଛନ୍ତି। କାହାର ଏଠି ଜୀବନ ଯାଉଛି ତ ଆଉ କାହାର ଯାଉଛି ଜୀବନ ଜୀବିକା। ଆସନ୍ତୁ ଦେଖିବା ଏହି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ।
ବର୍ଷ ବର୍ଷ ଧରି ଜଳ ନାଁରେ ପିଉଥିଲେ ଜହର। ଶହ ଶହ ଲୋକେ ହେଉଛନ୍ତି ଗୁରୁତର ରୋଗରେ ଆକ୍ରାନ୍ତ। ବିଷାକ୍ତ ପାଣି ନମୁନାରୁ lead, cadmium, arsenic, manganese, iron ଭଳି ବିଷାକ୍ତ ପଦାର୍ଥ ବାହାରିଛି, ଯାହା କ୍ୟାନ୍ସର ଓ କିଡନୀ ଭଳି ରୋଗ ବଢ଼ିବାରେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ 10 ବର୍ଷରେ କ୍ୟାନ୍ସର ଓ କିଡନୀ ରୋଗରେ 120ରୁ ଅଧିକ ଲୋକଙ୍କ ପ୍ରାଣ ଯାଇସାରିଛି। 12 ଜଣ ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏନେଇ କି ପଦକ୍ଷେପ ନିଆଯାଇଛି, ସେ ନେଇ ସନ୍ଦେହରେ ଅଞ୍ଚଳବାସୀ।
ମେଡିକାଲ ଟ୍ରିଟମେଣ୍ଟ କରା ବଞ୍ଚେଇ ପାରିଲି, ପାଣି ସମସ୍ୟା କି କଣ, ସେଥିପାଇଁ ପ୍ରଶାସନକୁ ଅନୁରୋଧ, କେମିତି ଭଲରେ ରହିବ ଛୁଆ, ଟିକେ ପାଣି ଯୋଗେଇ ଦିଅ। କଥା କହିହବନି। ଏବେ ସିନା ଜାଣୁଛୁ, ଆମେ କଣ ଜାଣିଥିଲୁ ପାଣିରେ ହଉଛି ଏତେ ଅସୁବିଧା।
ଏତିକି ପ୍ରଶାସନକୁ ଅନୁରୋଧ କି ବିଷାକ୍ତ ପାଣି କେମିତି ବିଶୁଦ୍ଧ ହଉ, ଲୋକମାନଙ୍କ ଜୀବନ ନଯାଉ। ସମସ୍ତଙ୍କ ପରିବାରରେ କିଏ ନା କାହା ମାକୁ, କିଏ କାହା ସ୍ୱାମୀ କି କିଏ ତା ପୁଅକୁ, ଏମିତି ସମସ୍ତେ ହରେଇ ଚାଲିଛନ୍ତି। ଆଗକୁ ଯେମିତି ଆଗାମୀ ଦିନରେ କେହି ଯେମିତି କାହା ପୁଅ, କାହା ସ୍ତ୍ରୀ, କିଏ କେମିତି ମା, କିଏ କାହା ସ୍ୱାମୀ ଏମିତି ନ ହରାନ୍ତୁ।
ଆମ ପଞ୍ଚାୟତରେ ଯେତେବେଳେ 10 ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 100-150ରୁ ଉର୍ଦ୍ଧ୍ୱ ଲୋକ ମଲେଣି ଆମ ପଞ୍ଚାୟତରେ ଆଜକୁ। କଷ୍ଟ ଲାଗୁଛି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ବା ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆମ ପଞ୍ଚାୟତରେ ହୁଅନ୍ତୁ, ମୋ ଗାଁର ହୁଅନ୍ତୁ। ବାରମ୍ବାର ଦାବି କରୁଛୁ ସରକାର ଏବଂ ପ୍ରଶାସନଙ୍କ ନିକଟରେ, ଆମ ଯେଉଁ ପଞ୍ଚାୟତର ପ୍ରତି ଘରେ ଘରେ ସମସ୍ତଙ୍କୁ ଟେଷ୍ଟ କରାଯାଉ, କିଏ କେଉଁ ରୋଗରେ ଆକ୍ରାନ୍ତ ଅଛନ୍ତି କି ନାହିଁ। ଯଦି ବି ଥିବେ ତାଙ୍କର ଚିକିତ୍ସା କରାଯାଉ ଫ୍ରି ଅଫ୍ କଷ୍ଟ। ଅର୍ଥ ଅଭାବରୁ ସମସ୍ତେ ଚିକିତ୍ସା ହେଇପାରିବେନି କ୍ୟାନ୍ସର, କିଡ଼ନୀ ଭଳି ମହାମାରୀ ରୋଗରେ।
ଆମର ତ ମୁଖ୍ୟ ରହୁଛି ଆମ ପଞ୍ଚାୟତରେ ପାଣି ସମସ୍ୟା। ଏଇ ପାଣି ସମସ୍ୟା ନେଇକି ଆମେ ପ୍ରତି ଗ୍ରିଭାନ୍ସରେ ପହଞ୍ଚାଉ, ଆମର ଏଇ ସମସ୍ୟା ରହିଛି ବୋଲିକି। ସିଡିଏମକୁ ମଧ୍ୟ ଭେଟିକି ଜଣେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ। ଜଣେଇଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯଦି ବି ଜଣେଇଲା ପରେ କିଛି ଦିନ ଆସୁଛନ୍ତି, 2 ଦିନ କାର୍ଯ୍ୟକାରୀ କଲା ବେଳକୁ ପୁଣି ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥାକୁ ପଳେଇ ଆସୁଛି। ଯେହେତୁ ଏଇ ରୋଗ ବହୁତ ଆମ ପଞ୍ଚାୟତରେ ହେଇସାରିଲାଣି, ଆମର ଦାବି ସରକାରଙ୍କ ପାଖରେ ରହିବ କି କେମିତି ଆମ ପଞ୍ଚାୟତରେ ପ୍ରତି ଘରେ ଘରେ ଯେମିତି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
ଗାଁ ଲୋକେ ବାରମ୍ବାର କ୍ୟାନ୍ସର ଓ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଲୋକେ। ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ହେବା ପରେ ତଥ୍ୟ ସାମ୍ନାକୁ ଆସିଛି। ଦୁର୍ଭାଗ୍ୟର କଥା ଯେ ପୂର୍ବରୁ ଏହାକୁ ନେଇ ଆନ୍ଦୋଳନ ହୋଇଛି। ଏଠାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, ମାତ୍ର ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ଦୂଷିତ ଜଳ ବ୍ୟବହାର କରୁଛନ୍ତି। ଏଥିପାଇଁ ରୋଗୀଙ୍କ ସଂଖ୍ୟା ବଢୁଛି। ଅନ୍ୟପଟେ ବିକଳ୍ପ ବ୍ୟବସ୍ଥା ସହ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ଅମ୍ବର କୁମାର କର କହିଛନ୍ତି।
ଆମକୁ ଡର ଲାଗିଲାଣି ଯେ ଆମ ମାନଙ୍କର, ମୋର କି ମୁଁ କି ମୋ ପୁଅ କି ମୋ ସ୍ୱାମୀ, କାହାର କେତେବେଳେ ପାଳି ପଡିବ ଆମର ବି ଆମେ ନିଜେ ବି ଜାଣିପାରୁନୁ କେତେବେଳେ କୋଉ ପରିସ୍ଥିତି ଆସିବ। ଆଉ ଯୋଉ ସରକାର ଯୋଉ ପାଣି ଏବେ ଦଉଛନ୍ତି, ତାର କେତେବେଳେ ଆମମାନଙ୍କୁ ନିଅଟ ହଉଛି, ହେଇପାରୁନାହିଁ। ତେଣୁକରି ଆମ ଟ୍ୟୁବୱେଲ ଅବସ୍ଥା ଆମେ ତ ଅଛି, କିନ୍ତୁ ଟ୍ୟୁବୱେଲ ପାଣି ଆମେ ୟୁଜ କରିପାରୁନାହୁଁ। ଏଇଠି ଦେଖିଲୁଣି ଆମ 10-12 ଜଣ ଏଇଠି ମରିଗଲେଣି। ଆଉ ଜଣେ ଏଇଠି ଜଣେ ଭାଇ ଅଟୋ ଚଲାନ୍ତି, ସେ ବି କିଡନୀରେ ରୋଗରେ ଆଟାକ୍ ହେଇ ପଡ଼ିଛନ୍ତି ଏମ୍ସରେ, ଏଇ ଘର ପାଖରେ। ଆମେ କେତେବେଳେ ନ ହବ ବୋଲି ଆମକୁ କହିପାରିବୁ?
ପାନୀୟ ଜଳ ସମସ୍ୟା ତ ଆଜିକା ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ପାନୀୟ ଜଳର ଅସୁବିଧାଟା ଅଛି। ଏଇ ପାନୀୟ ଜଳ ପାଇଁ, ବିଷାକ୍ତ ପାନୀୟ ଜଳ ପାଇବା ହେତୁ ଲୋକ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମୃତ୍ୟୁବରଣ କଲେଣି। ପ୍ରାଇଭେଟ ହସ୍ପିଟାଲରେ କିମ୍ସ ହେଉ କିମ୍ବା ଆପୋଲୋ ହେଉ, କିଡ଼ନୀ ଆଉ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ପାନୀୟ ଜଳ ପାଇଁ ଲୋକ ହାଁ ଖାଁ ଖାଁ ହେଲେଣି। ସେଥିପାଇଁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ଯାଜପୁର ଜିଲ୍ଲାପାଳ ଆଉ ବିଡ଼ିଓ ମାନଙ୍କୁ କିନ୍ତୁ ଯାଇକି ସମାଧାନ କରନ୍ତୁ।
ପ୍ରଶାସନ ଖାଲି କହୁଛନ୍ତି ପାଣି ଆସିଛି ପହଞ୍ଚିବ, ପାଣି ଆସି ପହଞ୍ଚିବ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଠିକ୍ସେ ଆମେ ପାଇପାରିଲୁ ନାହିଁ। ଆଉ ମାନେ ଠିକ୍ସେ ଆମକୁ ବି ପ୍ରଶାସନ ଅଣଦେଖା କରୁଛନ୍ତି। ମାନେ ଏପର୍ଯ୍ୟନ୍ତ ଆମେ ଠିକ୍ସେ ଆମ ଗ୍ରାମବାସୀମାନେ ପାଣି ଠିକ୍ସେ ପାଇପାରିଲେ ନାହିଁ। ବିଷାକ୍ତ ପାଣି ପିଇ ଲୋକ ବାରମ୍ବାର ମଲେ ବି ଆସିଥିଲେ, ସିଆଡ଼ୁ ଟିମ୍ ଆସିଥିଲେ ଗୋଟେ, ଆସିକି ପରୀକ୍ଷା କଲେ ଯେ ତାର ରାସାୟନିକ ଦ୍ରବ୍ୟ ମିଶିଛି ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ତାର ନିରାକରଣ କି ସଲ୍ୟୁସନ୍ କିଛି ଆମକୁ କଲେନି। ଯେତିକି ପାଣି ଆମକୁ ପ୍ରଶାସନ ଯୋଗାଉଛି, ଆମେ ତାର ସଠିକ୍ ଠିକ୍ସେ ଆମକୁ ହେଉନି।
160 ଟ୍ୟୁବୱେଲ୍ର ନମୁନା ଆମେ ଲାବୋରେଟୋରୀ ଟେଷ୍ଟ ହେଇଛି, ସେଥିରୁ 90ଟା ଆସିଛି ଏ ପାଣିଟି ମାନେ ଡ୍ରିଙ୍କିଂ ୱାଟର ପର୍ପଜ୍ ନୁହେଁ ବୋଲି ବାହାରିଛି ରେଜଲ୍ଟ। ସେଇଟା ସବୁ ଗୁଡ଼ିକ ହେଉଛି ପ୍ରାଇଭେଟ୍ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ସୋର୍ସ ସବୁ ଠିକ୍ ଅଛି। ଆଉ ସେଥିପାଇଁ ସେଗୁଡ଼ାକୁ ଆମେ ମଝିରେ ମାନେ ଆସିକି ତାପରେ ଷ୍ଟିକରିଂ କରିଛୁ ଆଉ କରିକି ଲୋକଙ୍କୁ ସଚେତନତା କରାଯାଇଛି ଯେ ସେଇ ପାଣି ନ ପିଇବା ପାଇଁ ବା କେବଳ ପିଇବେନି କିମ୍ବା ରୋଷେଇ ପର୍ପଜରେ ୟୁଜ୍ କରିବେନି, ଆଉ ସବୁଥିରେ ସେମାନେ ୟୁଜ୍ କରିପାରିବେ ବୋଲି ତାଙ୍କୁ କୁହାହେଇଛି ଏବଂ ତାଙ୍କୁ ଆୱାରନେସ୍ ମଧ୍ୟ କରାହେଇଛି।
ପାଲଟପୁରରେ ପାଣି ରିଲେଟେଡ୍ ଆମେ ହଉଛି ବୋଲେ ଦେଖନ୍ତୁ, ପାଣି ଫାଷ୍ଟ ଟେଷ୍ଟିଂ ଆମେ କରିଛୁ। ଟେଷ୍ଟିଂ କରି କ'ଣ କାର୍ସିନୋଜେନ୍ ଲୋଡ୍ ଅଛି ତାକୁ ଦେଖିଲା ପରେ ଆମେ ତାପରେ ଗୋଟେ ନବ କେମିତି ସେଫ୍ ୱାଟର ଦେଇପାରିବା, ଆଟଲିଷ୍ଟ ଗୋଟେ ଏଟିଏମ୍ ର ବ୍ୟବସ୍ଥା କରିବା, ଯଦି ପାଣି ପିଇବା ପାଣି ତାଙ୍କ ପାଇଁ ବ୍ୟବସ୍ଥା ହଉଥିବ। ଦେଖିକି ତ ଗୋଟେ ବର୍ଷ ଯଦି ରେଗୁଲେଟେଡ୍ ପାଣି ବ୍ୟବସ୍ଥା କରିବା, ତାର କ'ଣ ଇମ୍ପାକ୍ଟ ପଡୁଛି ଦେଖିପାରିବା। WSS କୁ ମୁଁ କହିଛି, ସେ ପୁରା ଟେଷ୍ଟିଂ କରିକି ଆସିଛନ୍ତି। ଘର ପ୍ରାଇଭେଟ ଯୋଉ ପ୍ରକାର ଇଏ ଅଛି, ଯୋଉଟା ପବ୍ଲିକ ଅଛି, ସବୁ ପଏଣ୍ଟ ନେଇଛନ୍ତି ସେମାନେ ୱାଟର। ତାର ଗୋଟେ ପାଇଲା ପରେ ଆମେ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା।
ଦୀର୍ଘ ବର୍ଷ ଧରି ଲୋକେ ଏଭଳି ଗୁରୁତର ରୋଗରେ ଆକ୍ରାନ୍ତ ହୋଇ ଚାଲିଛନ୍ତି। ପ୍ରଶାସନ ବିଭିନ୍ନ ବାହାନା କରି ସମସ୍ୟାକୁ ଟାଳି ଚାଲିଥିଲା। ଅଞ୍ଚଳର ପାଣି ନମୁନା ଯାଞ୍ଚ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ଏବେ ଅଞ୍ଚଳବାସୀଙ୍କୁ ସବୁଦିନ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି।
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଛି ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଏହି ପ୍ରକଳ୍ପ ଏବେ ସରିବାର ନାଁ ଧରୁନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ଜଳ ବଦଳରେ ବ୍ୟବହାର କରୁଛନ୍ତି ଜହର। ପ୍ରଶାସନ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି, ଯାଜପୁର।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନର ଆମ ରିପୋର୍ଟର ଦେବାଶିଷ ସାହୁ, ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ଦେବାଶିଷ, ବିସ୍ତୃତ ରିପୋର୍ଟ ଆମେ ଦେଖିଲୁ। ଏଠି ପାଣି ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ପାଣି ପିଇଲେ ଯେତେବେଳେ ରୋଗ ହେଉଛି, ଲୋକେ ପିଇବେ କ'ଣ? ଏବଂ ଯେଉଁ ପାନୀୟ ଜଳ ପ୍ରକଳ୍ପଟି ବର୍ତ୍ତମାନ ଯୋଜନା କରାଯାଇଛି, ଇଏ ବାସ୍ତବରେ କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି?
ଦେଖିବେ, ଆମେ କହିପାରିବା ଯେଉଁଭଳି ଭାବରେ ସ୍ୱାଧୀନତାର ପାଖାପାଖି 79 ବର୍ଷ ବିତି ଯାଇଥିଲେ ମଧ୍ୟ ସାଧାରଣତଃ ମୌଳିକ ସମସ୍ୟାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଏ ପାଲଟପୁରବାସୀ। ଦେଖିବେ, ଯେଉଁଭଳି ଭାବରେ ଯାହା ଅଭିଯୋଗ ଆସିଥିଲା, ପାଖାପାଖି 10 ବର୍ଷରେ 120ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ଏକ ସଙ୍ଗୀନ ଘଟଣା। ଏବଂ ଏଇ ବର୍ଷ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ପ୍ରଶାସନ ନିକଟରେ ଗ୍ରାମବାସୀଙ୍କଠୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ଅଭିଯୋଗ କରିଥିଲେ ମଧ୍ୟ ଏହାକୁ ଗୁରୁତର ଭାବରେ ନେଇନାହିଁ, ଯାହାଫଳରେ କି ସମସ୍ୟା ଆଜି ଯାଏଁ ସମାଧାନ ହେଇନି। ସବୁଠୁ ବଡ଼ କଥା, ପୂର୍ବରୁ ପ୍ରଶାସନ ମଧ୍ୟ ଜାଣିପାରୁନଥିଲା କେଉଁ କାରଣ ଯୋଗୁଁ ଲୋକ ମୃତ୍ୟୁବରଣ କରୁଛନ୍ତି ବା କିଡନୀ ଜନିତ ରୋଗ ହଉ, କ୍ୟାନ୍ସର ଜନିତ ରୋଗ ହଉ ରେ ଆକ୍ରାନ୍ତ ହଉଛି। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହେଇଯାଇଛି ଯେ ଏହି ପାନୀୟ ଜଳ ପାଇଁ ବି ଏଭଳି ଘଟଣା ଯୋଉ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଦେଖିବେ, ପାଖାପାଖି ଏଇ ପଞ୍ଚାୟତ କହିବା, ପଞ୍ଚାୟତରେ ପାଖାପାଖି 5 ଗୋଟି ରାଜସ୍ୱ ଗ୍ରାମ ରହିଛି, ଯାହାକି ପାଲଟପୁର, ମୁରାରୀପୁର, ନୀଳକଣ୍ଠପୁର, ବିନ୍ଧାନନ୍ଦୀପୁର, ଷାଠିବାଟି। ପାଖାପାଖି 6000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି। ମାତ୍ର ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପାଖରେ ପାନୀୟ ଉପଯୋଗୀ ଜଳ ମଧ୍ୟ ପହଞ୍ଚେଇ ପାରିନି, ଏପର୍ଯ୍ୟନ୍ତ ମଧ୍ୟ ବିଫଳ ହୋଇଛି। ଅନ୍ୟପକ୍ଷରେ ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି କେବଳ କେତେକ ରୋଗୀ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରୁছে ସେତିକି ନୁହେଁ, ଅନେକ ରୋଗୀ ମଧ୍ୟ ବର୍ତ୍ତମାନ ପାଇଁ ମଧ୍ୟ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଥିବା ଯାହା ମଧ୍ୟ ଅଭିଯୋଗ ଆସିଛି। ତେବେ
ବିଲକୁଲ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ ଇଏ ଜହର ପାଣି ପିଇ ଆମେ କହିପାରିବା, ଏବଂ ବିଶୁଦ୍ଧ ପାନୀୟ ଜଳ ପାଇଁ ଏଠି ସଂଘର୍ଷ କରିବାକୁ ପଡୁଛି କେଉଁଠି କେଉଁଠି। ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ନିକଟକୁ ଦେବାଶିଷ। ବର୍ତ୍ତମାନ ଯୁବ ନେତା ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି।
ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏଠି ପାଣି ଯେତେବେଳେ ଲୋକଙ୍କର ମୌଳିକ ଆବଶ୍ୟକତା ହେଉଛି ପାନୀୟ ଜଳ, ଏବଂ ପାନୀୟ ଜଳ ଯେତେବେଳେ ଜହର ପାଲଟିଛି, ଲୋକେ ପିଇବେ କ'ଣ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଉଛି ଏବଂ ବିଶୁଦ୍ଧ ପାଣି ପାଇଁ ଲୋକଙ୍କୁ ଏଠି ଅନେକ କଷ୍ଟ କରିବାକୁ ପଡୁଛି, ସଂଘର୍ଷ କରିବାକୁ ପଡୁଛି। ପ୍ରଶାସନ କେତେ ତତ୍ପରତା ଦେଖାଇଛି ଏ ଦିଗରେ?
ନମସ୍କାର। ଆମେ ଦୀର୍ଘ 6 ବର୍ଷ ହବ ଏଇ ପାଣି ସମସ୍ୟା ପାଇଁ ବ୍ଲକ ଠାରୁ ଯାଜପୁର ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ବାରମ୍ବାର ଅଭିଯୋଗ ଜଣେଇଛୁ ଏବଂ ବିଭିନ୍ନ ସମୟରେ ମଧ୍ୟ ଧାରଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଧାରଣା। ପ୍ରଶାସନ ସେତେ ପରିମାଣର ତତ୍ପରତା ଦେଖେଇ ନଥିଲା। ବିଭିନ୍ନ ଗଣମାଧ୍ୟମ ଏବଂ ଟିଭିରେ ଖବର ପ୍ରକାଶ ହେବା ପରେ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଘଟଣାସ୍ଥଳକୁ ଆସିବା ପରେ କିଛି ପରିମାଣର ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲା। ତାପରେ ଏବେ ବର୍ତ୍ତମାନ କିଛି ପ୍ରଶାସନ ତରଫରୁ ପାନୀୟ ଜଳ ପାଇଁ ଯୋଉ ଦୀର୍ଘ 6 ବର୍ଷ 7 ବର୍ଷ ହବ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ନ ହୋଇ ପଡି ରହିଥିଲା, ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅନ୍ୟପକ୍ଷରେ ପାଖାପାଖି 200ରୁ ଅଧିକ ନଳକୂପ ରାସାୟନିକ ପଦାର୍ଥ ବାହାରୁଥିବାରୁ ସବୁ ସିଲ୍ କରାଯାଇଥିଲା। ସେ ସିଲ୍ କାରଣରୁ ପ୍ରଶାସନ ତରଫରୁ ମଧ୍ୟ ପାଖାପାଖି ମାସେରୁ ଅଧିକ ହବ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଗାଁରେ ଯୋଗାଇ ଦିଆଯାଉଛି। କିନ୍ତୁ ଆମର ପ୍ରଶ୍ନ ରହିଛି ଏବଂ ଅଭିଯୋଗ ରହିଛି, ଏଇ ଯୋଉ ପାଣି, ରାସାୟନିକ ପଦାର୍ଥ ପାଣି ଦୀର୍ଘ 15 ବର୍ଷ 20 ବର୍ଷ ହବ ଲୋକ ପିଉଥିଲେ, ଯୋଉଥିରେ କି ଲୋକମାନେ ବିଭିନ୍ନ ରୋଗର ଆକ୍ରାନ୍ତ ହଉଥିଲେ, ଯୋଉଥିରେ କ୍ୟାନ୍ସର, କିଡନୀ ଭଳିଆ ରୋଗରେ ଆକ୍ରାନ୍ତ ହୋଇକି ପାଖାପାଖି 150ରୁ ଅଧିକ ଲୋକ 10 ବର୍ଷ ଭିତରେ ମରିବା ଏବଂ 20ରୁ ଅଧିକ ଲୋକ ବର୍ତ୍ତମାନ ମେଡିକାଲରେ ଆକ୍ରାନ୍ତ ହୋଇକି
ବିଲକୁଲ, ଯାହାକି ଗୋଟେ ବଡ଼ ଚିନ୍ତାର ବିଷୟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଚନ୍ଦ୍ରଶେଖର ସାହୁ, ଯୁବନେତା, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ସୌମ୍ୟରଞ୍ଜନ ରାଉତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ରାଉତ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯଦିଓ ବିଶୁଦ୍ଧ ପାନୀୟ ଜଳ ବର୍ତ୍ତମାନ ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ, ଯେତିକି ଲୋକ ଅଛନ୍ତି ଇଏ ପାନୀୟ ଜଳ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନା ଆହୁରି ଆବଶ୍ୟକତା ଆପଣ ଦେଖୁଛନ୍ତି?
ସର୍ବପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ମ୍ୟାଡାମ କହି ରଖିବାକୁ ଚାହେଁ, ଆମେ ଗିଫ୍ଟ ଫାଉଣ୍ଡେସନ ତରଫରୁ ଆଗାମୀ 6 ତାରିଖ, ମାର୍ଚ୍ଚ 6 ତାରିଖ ଦିନ ଏକ ମେଗା ସ୍ୱାସ୍ଥ୍ୟ ଶିବିର କରିବାକୁ ଯାଉଛୁ, ଯେଉଁଥିରେ କି ଆମର ଅଙ୍କୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ଏବଂ ବିଭିନ୍ନ ବିଭାଗର ଡକ୍ଟରମାନେ ଜଏନ୍ କରିବେ ଏବଂ ଯେଉଁ ରାସାୟନିକ ପଦାର୍ଥ ଆମ ପାଣିରୁ ବାହାରୁଛି, ଆପଣ ଲିଡ୍ କୁହନ୍ତୁ, କ୍ୟାଡମିୟମ କୁହନ୍ତୁ, ମାଙ୍ଗାନିଜ, ଆର୍ସେନିକ ଭଳି ଅନେକ ରାସାୟନିକ ଯୋଉଗୁଡା କି ଦେହ ପାଇଁ ଖରାପ, ସେ ପାଣି ପିଇ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ବହୁତ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବଂ ଆମେ ଆମ ସଂଗଠନ ତରଫରୁ, ଆମ ସଂସ୍ଥା ତରଫରୁ ଆମେ ମଧ୍ୟ ଚେଷ୍ଟା କରୁଛୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆରଓ ପ୍ୟୁରିଫାୟର ଲଗାଇବା ପାଇଁ ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମେ ଆମ ତରଫରୁ ଗୋଟେ ଛୋଟିଆ ସାମାଜିକ ସଂଗଠନ ଆମେ ଯାହା କରୁଛୁ ଏବଂ ଆମର ଯୁବ ସମାଜସେବୀ ଚନ୍ଦ୍ରଶେଖର ସାହୁ ମଧ୍ୟ କିଛି ସମୟ ତଳେ କହୁଥିଲେ, ସେ ମଧ୍ୟ ଆମକୁ ଅନୁରୋଧ କରିଥିଲେ କି ଅଞ୍ଚଳ ପାଇଁ ଇଏ କରିବା ପାଇଁ। କିନ୍ତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନର ସହଯୋଗ ରହିଲେ ନିଶ୍ଚିନ୍ତ ଭାବରେ ପାଲଟପୁର ପଞ୍ଚାୟତର ଲୋକମାନେ ଏହି ସମସ୍ୟାରୁ ମୁକୁଳି ପାରିବେ।
ବିଲକୁଲ, ଏଠି ସ୍ଥାନୀୟ ଲୋକଙ୍କର ମାନଙ୍କର ବି ସହଯୋଗ ଏବଂ ସଚେତନତାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ରାଉତ, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ପଦ୍ମାକର ଗୁରୁ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏଠି ଲୋକମାନଙ୍କର ମୌଳିକ ସମସ୍ୟା କେଉଁଠି ନା କେଉଁଠି ଆମେ ଦେଖିବା ପାନୀୟ ଜଳ, ଏବଂ ଯେତେବେଳେ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି, ଅନେକ ଲୋକ ଆକ୍ରାନ୍ତ ରୋଗରେ ହେବା ପରେ ଇଏ ତତ୍ପରତା ଯେତେବେଳେ ପ୍ରକାଶ ପାଇଛି, ଏହାକୁ କିଭଳି ଦେଖୁଛନ୍ତି ଏବଂ ଯେତିକି ଲୋକ ବର୍ତ୍ତମାନ ରହିଛନ୍ତି ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଉଚିତ ସମୟରେ ସଠିକ ଭାବରେ ଯୋଗାଯାଉଛି କି?
କେବଳ ପାଲଟପୁର ଗ୍ରାମ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାରେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଆପଣ ଦେଖୁଥିବେ ତାପମାତ୍ରା ଯେମିତି ବଢୁଛି, ଗ୍ଲୋବାଲ ୱାର୍ମିଂ ଯେଭଳି ଭାବରେ ହଉଛି, ସରକାର ପରିବର୍ତ୍ତନ ହେଇଛି କିନ୍ତୁ ସରକାରୀ ବିଧି ବ୍ୟବସ୍ଥାର ପରିବର୍ତ୍ତନ ଘଟୁନି, ମାନସିକତାର ପରିବର୍ତ୍ତନ ଘଟୁନାହିଁ। ହଜାର ହଜାର ଲୋକ ପାଲଟପୁର ଗ୍ରାମ ପଞ୍ଚାୟତରେ ଗୋଟିଏ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବଞ୍ଚିତ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାର ସେମାନଙ୍କର ମୌଳିକ କର୍ତ୍ତବ୍ୟକୁ ସେମାନେ ନିର୍ବାହନ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଏ ସମସ୍ୟା ତ ଗୋଟିଏ ଦିନରେ ନୁହେଁ। ସରକାର ଏହା ପୂର୍ବରୁ ଗୋଟିଏ ସରକାର ଥିଲା, ସେ ସରକାର ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଧ୍ୟ ବିଫଳ ହେଲେ। ଏବଂ ଏ ସରକାରର ନାରା ଥିଲା କଣ ନା ଘରେ ଘରେ ଜଳ ଦବ। କି ଜଳ? ନା ବିଶୁଦ୍ଧ ଜଳ ଦବ, ପାନୀୟ ଜଳ ଦବ। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ସରକାରକୁ ପୁରିବ ଆଉ 2 ମାସ ପରେ, କିନ୍ତୁ ଏ ସରକାର ମଧ୍ୟ ବୁନ୍ଦିଏ ବିଶୁଦ୍ଧ ଜଳ ଯୋଗେଇବାରେ ସଫଳ ହେଇପାରିଲେ ନାହିଁ। ବଡ଼ ବଡ଼ ମେଗା ପ୍ରୋଜେକ୍ଟ ହଉଛି, କୋଉଠି 150 କୋଟି, 100 କୋଟି, 200 କୋଟି ଟଙ୍କାର ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି, କିନ୍ତୁ ଲୋକଙ୍କ ପାଖକୁ ଭଲ ପିଇବା ପାଣି ନ ମିଳିବା ଗୋଟେ ସଭ୍ୟ ଗଣତନ୍ତ୍ର, ସର୍ବ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକେ ଯଦି ବଞ୍ଚିତ ହେବେ, ତାହେଲେ କାହା ପାଖରେ କହିବା, କିଏ ଶୁଣିବ ଏବଂ କାହା ପାଖରେ ଗୁହାରି କଲେ ସେ ଗୁହାରିର ପୁନରାବୃତ୍ତି ଯେମିତି ନ ହୁଏ, ଲୋକେ ସମସ୍ୟାର ନିଦାନ ପାଇବେ, ଏହା ଅତ୍ୟନ୍ତ ଦୁଃଖ ଲାଗୁଛି। ତେଣୁ ଏଭଳି ଏକ ସଙ୍ଗୀନ କ୍ଷେତ୍ରରେ ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର ଶାରୀରିକ ଯେଭଳି ଭାବରେ ତାଙ୍କର ବିଘଟନ ଘଟୁଛି, ମୁଁ ଭାବୁଛି ଏଥିରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ରାଜ୍ୟ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବା ଦରକାର। ମୁଁ ତ ଗତକାଲି ଯାଇଥିଲି ସେ ଗାଁକୁ। ସେ ଗାଁରେ ଗଲା ପରେ ମୁଁ ଦେଖୁଥିଲି ଲୋକଙ୍କର ଅବସ୍ଥା, ପଚାରି ବୁଝୁଥିଲି। ମୁଁ ଯେତିକି ପୀଡ଼ା ଅନୁଭବ କରିଛି, ଆଶା କରୁଛି ଯେ ସରକାର ବଡ଼ ବଡ଼ ସୁନେଲି ସ୍ୱପ୍ନ ଦେଖେଇବା ପରିବର୍ତ୍ତେ ଗ୍ରାଉଣ୍ଡ ଜିରୋରୁ ଯୋଉ ରିପୋର୍ଟ ନେବା କଥା ଏବଂ ରିପୋର୍ଟ ନେଲା ପରେ ତ୍ୱରିତ ବେଗରେ ଲୋକଙ୍କୁ ଯେଭଳି ଭାବରେ ପାନୀୟ ଜଳର ସମସ୍ୟାକୁ ନିରାକରଣ କରିବା ପାଇଁ ପଦକ୍ଷେପ ନେବା କଥା, ସେଥିରେ ଯଦି ଅଧିକ ଧ୍ୟାନ ଦିଅନ୍ତେ, ଶହ ଶହ କୋଟି ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିବା ପରିବର୍ତ୍ତେ ଯଦି ଗ୍ରାଉଣ୍ଡ ରିଆଲିଟିରେ ସେ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହୁଅନ୍ତା, ମୁଁ ଭାବୁଛି ଲୋକମାନେ
ତେବେ ଇଏ ବିଶୁଦ୍ଧ ପାନୀୟ ଯାହା ଲୋକଙ୍କର ମୌଳିକ ଅଧିକାର, ଇଏ ପୂରଣ ହେଇପାରନ୍ତା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପଦ୍ମାକର ଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ବୁଦ୍ଧିଜୀବୀ, ଏବଂ ଆଲୋଚନା କରୁଥିଲେ। ଦେବାଶିଷ ସାହୁ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ଆମେ ଆଲୋଚନା କରୁଥିଲେ ଯେଉଁ ଅତିଥିମାନଙ୍କ ସହିତ, ସମସ୍ତଙ୍କର ୟାକୁ ନେଇ, ଏ ଘଟଣାକୁ ନେଇ କ୍ଷୋଭ ରହିଛି ଏବଂ ସ୍ଥାୟୀ ପ୍ରତିକାର କେବେ ଏବଂ କେବେ ସୁଧୁରିବ ଇଏ ପୁରା ବାସ୍ତବ ସ୍ଥିତି, ଗ୍ରାଉଣ୍ଡ ରେ କେବେ ପୁରା ସ୍ଥିତି ସୁଧୁରିବ, ୟା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଦେବାଶିଷ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ କହି ରଖିବି। ଦେଖିବେ, ଯୋଉଭଳି ଭାବରେ ଯୋଉ ରହିଛି ପାଣି, ଯୋଉ ପାନୀୟ ଜଳ ଯୋଗାଇବା କଥା କହିବା, ଦେଖିବେ 3 ଗୋଟି ପ୍ରକଳ୍ପ ସରକାରଙ୍କ ପକ୍ଷରୁ ଚାଲିଥିଲା। ଯୋଉଭଳି ଭାବରେ ଷାଠିଭାଟି କଥା କହିବା, ଷାଠିଭାଟିରେ ଗୋଟେ ବୋରୱେଲ କାମ ଚାଲିଥିଲା, ନୀଳକଣ୍ଠପୁରରେ ମଧ୍ୟ ଏକ ବୋରୱେଲ କାମ ଚାଲିଥିଲା, କିନ୍ତୁ ସବୁଠୁ ଯୋଉ ରହିଛି ମେଗା ପାନୀୟ ଜଳ ପ୍ରକଳ୍ପ ରହିଛି, ଯାହାକି ପାଲଟପୁରରେ ମଧ୍ୟ ଚାଲୁଥିଲା, କିନ୍ତୁ ଅଦ୍ୟାବଧି ତାହା ଅସମ୍ପୂର୍ଣ୍ଣ ରହିଛି ଏବଂ କାର୍ଯ୍ୟକ୍ରମ ହୋଇନାହିଁ। ଦେଖିବେ, ବର୍ତ୍ତମାନ ଏହି ପ୍ରକଳ୍ପକୁ ନେଇକି ମଧ୍ୟ ରାଜନୀତିକରଣ ଆରମ୍ଭ ହୋଇଗଲାଣି। କାରଣ ଦେଖିବେ, ବର୍ତ୍ତମାନ ଯିଏ ସରକାରୀ ଦଳ ଅଛନ୍ତି, ସରକାରୀ ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ବିରୋଧୀ ଦଳଙ୍କ ଉପରେ, ପୂର୍ବ ସରକାରଙ୍କ ଉପରେ ମଧ୍ୟ ଦୋଷ ଲଦୁଛନ୍ତି। ଅନ୍ୟ ପକ୍ଷରେ ଆସିବେ, ଦେଖିବେ, କଂଗ୍ରେସର ଯୋଉ ରାଜ୍ୟସଭା ଅଛନ୍ତି ଭକ୍ତ ଦାସ ମଧ୍ୟ ଆସିଥିଲେ, ଯାଜପୁର ଗସ୍ତରେ ଆସିଥିଲେ ଏବଂ ପାଲଟପୁର ପଞ୍ଚାୟତରେ ଯାଇକି ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେ ମଧ୍ୟ ବର୍ତ୍ତମାନ ସରକାର ଏବଂ ପୂର୍ବ ସରକାରଙ୍କ ଉପରେ ଦୋଷାରୋପ କରୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ଏଯାବତ୍ ସମସ୍ୟାର ସମାଧାନ ହୋଇନାହିଁ। ଏବଂ ଯାହାକି କହିବା, ଯେଉଁଭଳି ଭାବରେ ସ୍ଥାନୀୟ ଯୁବ ନେତା ମଧ୍ୟ କହୁଥିଲେ, ଯେଭଳି କଂଗ୍ରେସ ପକ୍ଷରୁ ଯେତେବେଳେ ପ୍ରତିନିଧି ଦଳ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲା, ୟା ପରେ ଧୀରେ ଧୀରେ ସମସ୍ୟାର କିଭଳି ହଲ୍ ବାହାରିବ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦେଖିବେ, ଗୋଟିଏ ପକ୍ଷରେ ଦେଖିବେ ପାଖାପାଖି ଗାଁରୁ ଯୋଉ ସରକାରୀ ନଳକୂପ ହେଲା ଏବଂ ବେସରକାରୀ ନଳକୂପ ହେଲା, ପାଖାପାଖି 827 ଗୋଟି ନଳକୂପରୁ ମଧ୍ୟ ଯେଉଁଭଳି ଭାବରେ ଜଳ ସାମ୍ପୁଲ ମଧ୍ୟ
ଇଏ ସମସ୍ୟା ଗୋଟେ ଗମ୍ଭୀର ସମସ୍ୟା। ଦେବାଶିଷ, ଟିକେ ଅଟକେଇବି। ବରିଷ୍ଠ ସାମ୍ବାଦିକ ସନ୍ଦୀପ୍ତ ରାୟ ଆମ ସହିତ ଯୋଡ଼ି ହେଲେଣି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ରାୟ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ସମସ୍ୟା ଯଦିଓ ଗମ୍ଭୀର, କିନ୍ତୁ ସ୍ଥାୟୀ ପ୍ରତିକାର କେବେ ଏବଂ ଲୋକମାନଙ୍କ ସ୍ତରରେ ବି ସଚେତନତାର ଆବଶ୍ୟକତା ରହୁଛି ଏବଂ ଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରଶାସନର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବର୍ତ୍ତମାନ ଆମେ କହିପାରିବା।
ଦେଖନ୍ତୁ, ଇଏ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ପାଇଁ ଗୋଟେ ଚିନ୍ତାର ଜନକ। କାରଣ ଦେଖିବେ, ଯଦି ସ୍ଥାନୀୟ ଲୋକଙ୍କର ଯୋଉ ସମସ୍ୟା, ଏ ସମସ୍ୟାକୁ କେବଳ ସେଇ ସ୍ଥାନୀୟ ଲୋକମାନେ ହିଁ ଆଣିଛନ୍ତି। କାରଣ ବାରମ୍ବାର ସେମାନେ ସ୍ଥାନୀୟ ଲୋକ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଯୋଉ ପାଣିର ନମୁନା ସଂଗ୍ରହ କରାଯାଇଥିଲା, ତାପରେ ଯାଇକି ଏସବୁ କଥା ଜଣାପଡିଛି ଯେ ପାଣିରେ ପ୍ରକୃତରେ କୋଉ କୋଉ ମାରାତ୍ମକ ପଦାର୍ଥ ରହିଛି ତାହା ଜଣାପଡିଛି। ଏ କେବଳ ସ୍ଥାନୀୟ ଲୋକମାନେ ବାରମ୍ବାର ଆନ୍ଦୋଳନ କରିବା ପରେ, ବାରମ୍ବାର ଜିଲ୍ଲା ପ୍ରଶାସନକୁ ଭେଟିବା, ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା, ଇଏ କେବଳ ଉଦ୍ୟମ ସଫଳ ହେଇଛି। ଯାହା ବି ଯେତିକି ଦୃଷ୍ଟି ଆକର୍ଷଣ ହେଇଛି କେବଳ ସ୍ଥାନୀୟ ଲୋକଙ୍କ ପାଇଁ, ଏଥିରେ କୌଣସି ପ୍ରଶାସନର କୌଣସି ଭୂମିକା ନାହିଁ।
ଏଇ ଯୋଉ ପ୍ରକୃତ କାରଣ, ଏଇଭଳି ବର୍ଷ ବର୍ଷ ଧରି ଲୋକ ମରି ମରିକି ଆସୁଥିଲେ, କିନ୍ତୁ ଏ ପ୍ରକୃତ ମୃତ୍ୟୁର ପ୍ରକୃତ କାରଣ କଣ ସେଇଟା ହିଁ ଲୋକମାନେ ନିଜେ ଖୋଜି ପାଇଛନ୍ତି, ଯୋଉଟା କି ପ୍ରଶାସନ ଏବଂ ସରକାରଙ୍କର ଯୋଉ ପାରିବା ପଣିଆ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଏଇ ଘଟଣା ନୁହେଁ, ଏବଂ ବିଭିନ୍ନ ଜାଗାରେ ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟ ଜାଗାରେ ଯଦି ମଧ୍ୟ ସେଇଭଳି ତଦନ୍ତ କରାଯାଆନ୍ତା, ଅନେକ ଘଟଣା ସାମ୍ନାକୁ ଆସନ୍ତା।
ବିଲକୁଲ, ଅନେକ ଘଟଣା ଏପରି ସାମ୍ନାକୁ ଆସନ୍ତା, କିନ୍ତୁ ଅନେକ ଶତାଧିକ ଲୋକ ଆମେ କହିପାରିବା ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି କିଡନୀ ଏବଂ କ୍ୟାନ୍ସର ରୋଗରେ, ଯାହାକି ଗୋଟେ ଘଟଣାର ଗମ୍ଭୀରତାକୁ ଦର୍ଶାଉଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ୍ତ ରାୟ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଆଲୋଚନା କରୁଥିଲେ।